ଶୁଭ ସନ୍ଧ୍ୟା ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ଡକ୍ଟର ପ୍ରକାଶ ଚନ୍ଦନ, ଓଡ଼ିଶା ରାଜ୍ୟ ପାଇକ ଆଖଡ଼ା ମହାସଂଘ ସଭାପତି ଏବଂ ସିନେମା ପ୍ରଡ୍ୟୁସର, ବିଜେପିର ଜଣେ ଲିଡର ଏବଂ ଆଜି ଆମ ସଙ୍ଗୀନ ଫାଉଣ୍ଡେସନ ତରଫରୁ ମୋତେ ଡକରା ଯାଇଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ନୀଲିମା ମ୍ୟାଡାମଙ୍କ ତରଫରୁ ଆମର ଭଉଣୀମାନେ, ଭାଇମାନେ, ନାଲକୋ ଅଞ୍ଚଳର ସମସ୍ତ ବନ୍ଧୁମାନଙ୍କୁ ଏକାଠି କରି ଆଜି ଆମର ଯୋଉ ଓଲ୍ଡ ଏଜ୍ ମାନଙ୍କୁ ଏଇ କମ୍ବଳ ବଣ୍ଟନ ସବୁ କଲେ। ଶୀତ ଜୋରସୋର ହଉଛି, ସେମାନେ କିପରି ଜୀବନଯାପନ କରୁଛନ୍ତି କଷ୍ଟକୁ ଅନୁଭବ କରି ସମସ୍ତଙ୍କୁ ସେ କମ୍ବଳ ଦେଲେ ଏବଂ ତାଙ୍କର ଯୋଉ ଇଚ୍ଛା ଶକ୍ତି, ତାଙ୍କର ଯୋଉ ଦୟା ଧର୍ମ, ତାଙ୍କର ଯୋଉ ମନୋବୃତ୍ତି, ସେବା ମନୋଭାବ, ସେଥିପାଇଁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦଉଛି। ମୁଁ ସବୁବେଳେ ମୋ ମନ ଭିତରେ ଜାଗ୍ରତ କରେ, ଗରିବ କେମିତି ଧନୀ ହବ, ସବୁ କ୍ଷେତ୍ରରେ ଓଡ଼ିଶାର ଗାରିମା ବଢିବ, ଓଡ଼ିଶାର ଅସ୍ମିତା ବଢିବ। ସେଇଥିପାଇଁ ଆଜି ଆମେ ସମସ୍ତେ ଏକାଠି ହେଇ ଏଇ ଯୋଉ କାର୍ଯ୍ୟକ୍ରମକୁ ନୀଲିମା ମ୍ୟାଡାମଙ୍କ ନେତୃତ୍ୱରେ ଯୋଉ ସଙ୍ଗୀନ ଫାଉଣ୍ଡେସନ ସମସ୍ତଙ୍କୁ ଡାକି ଏକାଠି କରିଥିବାରୁ ମୁଁ ଅନୁଷ୍ଠାନକୁ ଧନ୍ୟବାଦ ଦଉଛି, ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଧନ୍ୟବାଦ ସମସ୍ତଙ୍କୁ।
ଜୟ ଶ୍ରୀ ଜଗନ୍ନାଥ। ମୁଁ ନୀଲିମା ଦାସ, ଫାଉଣ୍ଡର ଚେୟାରପର୍ସନ, ସଙ୍ଗିନୀ ଫାଉଣ୍ଡେସନ। ଆଜି ଗୋଟେ ଶୁଭ ସନ୍ଧ୍ୟାରେ ଆମ ସାଙ୍ଗରେ ଆସିକି ଡକ୍ଟର ପ୍ରକାଶ ଚନ୍ଦ୍ର ଯୋଡି ହେଇଛନ୍ତି, ଆମ ସହ ଆଶୀର୍ବାଦ ଦେବା ପାଇଁ ଆସିଛନ୍ତି। ଆଜି ଆମେ ଗୋଟେ ଏଇ ଆପଣଙ୍କ ନାଲକୋ ଅଞ୍ଚଳରେ ଥିବା ଗୋଟେ ବସ୍ତିରେ ଆମେ କିଛି ବ୍ଲାଙ୍କେଟ ଆମ ଯୋଉ ଅଛନ୍ତି ମଉସା ମାଉସୀ ସେମାନଙ୍କୁ ଆମେ ଡିଷ୍ଟ୍ରିବ୍ୟୁଟ କରିଥିଲୁ ଏବଂ ଆମ ଅନୁରୋଧ ରକ୍ଷା କରି ପ୍ରକାଶ ସାର୍ ଆସିକି ଆମକୁ ଯୋଗଦାନ ଦିଅନ୍ତି। ସେ ଆଜି ବି ନୁହନ୍ତି, ଯାହା ଛୋଟ ବଡ ଯାହା ହେଲେ ମଧ୍ୟ ସେ କେବେ ମନା କରନ୍ତିନି। ଯେହେତୁ ଆମେ ସାନ ଭଉଣୀ ଭାବିକି ସେମାନେ ସବୁବେଳେ ଆସନ୍ତି, ସେଠି ମୁଁ ଅଶେଷ ଧନ୍ୟବାଦ ଦେବି। ତା ସାଙ୍ଗରେ ଆମ ପ୍ରତ୍ୟୁଷ ଭାଇ ଅଛନ୍ତି, ଆମ ତୁଷାର ଭାଇ ଅଛନ୍ତି, ବିଶ୍ୱଜିତ ଭାଇ, ସେମାନେ ନାଁ ନ ନବାରେ ମତେ ପାପ ଲାଗିବ, କାହିଁକିନା ସେମାନଙ୍କର ସହଯୋଗରେ ଏଇଟା ହେଇଛି। ଆଉ ଯୋଉ ଦିନ ପ୍ରତ୍ୟୁଷ ଭାଇଙ୍କ ସହିତ ଦେଖା ହେଇଛି, ସେ ନିଶ୍ଚିତ ଭାବେ ମୁଁ ବଡ ଭଉଣୀ, ସାନ ସିଏ ଆମ ସାନ ଭାଇ ହେବେ, ଗୋଟେ ବଡ ଭଉଣୀ ହିସାବରେ ସେ ଆସିକି ଆମକୁ ସାହାଯ୍ୟରେ ହାତ ବଢଉଛନ୍ତି। ଆଶା କରୁଛି ଆଗକୁ ମଧ୍ୟ ପ୍ରକାଶ ସାର୍ ହଉ କିମ୍ବା ଆମ ଭାଇମାନେ ଆମକୁ ସେମିତି ସହଯୋଗ ହାତ ବଢେଇବେ ବୋଲି ଆଶା କରୁଛି। ଆଉ ବହୁତ ଖୁସି ଲାଗିଲା ଯେ ଆମେ ତ ଯେତିକି ପାରୁଛୁ, ମାନେ କହୁନାହାନ୍ତି ବୁନ୍ଦ ବୁନ୍ଦ ସେ ସାଗର ବନତା ହୈ। ବହୁତ ବଡ କିଛି ନ କରିପାରିଲେ ମୁଁ ସମସ୍ତଙ୍କୁ ଅନୁରୋଧ କରିବା, ଯାହା ଯେତିକି ପାରୁଛୁ ଛୋଟ ଛୋଟ କାମ କରନ୍ତୁ। ଛୋଟ ଛୋଟ କାମ କରି ସବୁ ଅଞ୍ଚଳ କହିଲେ ସମସ୍ତେ କଭର ହେଇପାରିବେ। ତେବେ ଏବେ ଯୋଉ ପ୍ରକାର ଭୁବନେଶ୍ୱରରେ କିମ୍ବା ଓଡିଶା ଥଣ୍ଡା ପଡିଛି, ଗୋଟେ ଏଇ ଯୋଉ ମାନେ ବ୍ଲାଙ୍କେଟ ବହୁତ ହି ଆବଶ୍ୟକତା ଅଛି। ତ ଆମେ କିଛି ସାଙ୍ଗମାନେ ମିଶିକି ସମସ୍ତେ କିଛି ପ୍ଲାନ୍ କଲୁ, କଥାବାର୍ତ୍ତା ହେଲୁ, ନାଇଁ ଚାଲ ଆମେ କିଛି ଗୋଟେ କରିବା। କଣ କରିବା ନା ଶୀତ ଦିନ ପଡୁଛି, କିଛି ବ୍ଲାଙ୍କେଟ ଆମେ ଡିଷ୍ଟ୍ରିବ୍ୟୁସନ କରିବୁ। ସେଇ ଇଏରେ ଆମେ ଏଇ ସନ୍ଧ୍ୟାରେ ଆସିଥିଲୁ ନାଲକୋ ଅଞ୍ଚଳରେ, ଆମର ଯୋଉ ଅଛି ହୋଟେଲ ସୂର୍ଯ୍ୟା ସାମ୍ନାରେ ଯୋଉ ଅଛି ଆମର ବସ୍ତି, ସେଥିରେ ଆମେ କିଛି ବ୍ଲାଙ୍କେଟ ଦେଇଥିଲୁ। ଏହା କହିବି, ଧନ୍ୟବାଦ।
ଆଜି ସଙ୍ଗୀନ ଫାଉଣ୍ଡେସନ ତରଫରୁ ଯିଏ ମୁଖ୍ୟ ଅଛନ୍ତି ଫାଉଣ୍ଡର ଏବଂ ଚେୟାରପର୍ସନ ଶ୍ରୀମତୀ ନୀଳିମା ଦାସଙ୍କ ନେତୃତ୍ୱରେ, ତାଙ୍କ ତତ୍ତ୍ୱାବଧାନରେ ଆଜି ତାଙ୍କ ପୁରା ଟିମ୍ ସହିତ ଅନେକ ଭଉଣୀମାନେ ଯୋଗ ଦେଇଥିଲେ। ଆମର ନାଲକୋ ଅଞ୍ଚଳର ବସ୍ତିରେ ଆମ ସୂର୍ଯ୍ୟାଂଶ ହୋଟେଲ ପାଖରେ ସେ ଆଜି ପାଖାପାଖି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ରହିଲା। ଏଥିରେ ଆମର ମୁଖ୍ୟ ଅତିଥି ଭାବରେ ରାଜ୍ୟ ପାଇକ ଆଖଡ଼ା ମହାସଂଘର ସଭାପତି, ଚଳଚ୍ଚିତ୍ର ନିର୍ମାତା, ସମାଜସେବୀ, ଜନନେତା ଡକ୍ଟର ପ୍ରକାଶ ଚନ୍ଦନ ଆସି ସମସ୍ତ ଆମକୁ ଉତ୍ସାହିତ କରିଥିଲେ ଏବଂ କମ୍ବଳ ବଣ୍ଟନ ପ୍ରକ୍ରିୟାରେ ସାମିଲ ହେଇଥିଲେ। ତା ସହିତ ଆମର ବିଶ୍ୱଜିତ ସ୍ୱାଇଁ, ଯୁବ ପ୍ରତିଭା, ଯୁବ ୟୁଥ ଆଇକନ ତୁଷାର ଭାଇ, ଯିଏ ସ୍ଥାନୀୟ ସଂଗଠନର ନେତୃତ୍ୱ ନେଉଛନ୍ତି, ନିରଞ୍ଜନ ବାରିକ ମହୋଦୟ ଏବଂ ସମସ୍ତ ବ୍ୟକ୍ତି ବିଶେଷ ମାନେ ଆମର ଯୋଉମାନେ ସମସ୍ତଙ୍କ ସହଯୋଗରେ ସଦିଚ୍ଛାରେ ଭଲ ପାଇବାରେ ଆଜି ଶୀତ ଦିନେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ହେଲା। ଯେହେତୁ ଆମେ ସମସ୍ତେ ଜାଣିଛେ ଯେ ବିନ୍ଦୁ ବିନ୍ଦୁରୁ ସିନ୍ଧୁ ହୋଇଥାଏ, ଛୋଟ ଛୋଟ ରୁ ହିଁ ବହୁତ କିଛି କାମ କରାଯାଇପାରେ। ତେଣୁ ଅଳ୍ପ ପଛେ ହଉ କିନ୍ତୁ ଭଲ କାମ ହଉ, ଆମେ ପୁଣ୍ୟ ଅର୍ଜନ କରିବା। ଦାନ ଧର୍ମଟା ଗୋଟେ ଭଲ ଭାବରେ ଆମେ ଆମର ଓଡ଼ିଆ କଲଚରରେ ରହିଛି ଏବଂ ଭାରତୀୟ ସଂସ୍କୃତିରେ ଆମର ରହିଛି। କିଛି ଆମେ ଯେତିକି ଇନକମ୍ କରିବା, କିଛି ଡୋନେଟ୍ କରିବା। ତ ସେଇ ପ୍ରକ୍ରିୟାରେ ସଙ୍ଗୀନ ଫାଉଣ୍ଡେସନ ସହିତ ଆମ ମିଳିତ ଆନୁକୂଲ୍ୟରେ ସମସ୍ତଙ୍କ ସହଯୋଗରେ ଆଜି ବଣ୍ଟନ କରାଗଲା କମ୍ବଳ। ତେଣୁ ଏଇଭଳି ଭାବରେ ସଙ୍ଗୀନ ଫାଉଣ୍ଡେସନ ଆହୁରି ଆଗକୁ ଯାଉ ଏବଂ ନୀଳିମା ମ୍ୟାଡାମଙ୍କ କାମ ଆହୁରି ସୁଦୂର ପ୍ରସାରୀ ହଉ, ଏତେ କାମନା କରିବା।
ତୁଷାରକାନ୍ତ ଦାସ, ଯୁବ ନେତା।
କଣ ରହିବ ଆଜିର କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ?
ବର୍ତ୍ତମାନ ଶ୍ରେୟ ଦିଆହବ ଆମର ଯୋଉ ନାରୀ ଶକ୍ତି ଯୋଉ ଆଗକୁ ଆସିକି ସେମାନେ ଯୋଉ ଆଜି ସହଯୋଗର ହାତ ବଢେଇଛନ୍ତି ବର୍ଷା ପାଇଁକା, ସେ ଖାଲି କଲୋନୀ ଭିତରେ ରହିକି ତାଙ୍କର ସହଯୋଗ କରୁନାହାନ୍ତି, ସେ ବି ଆମର ଏ ଅଞ୍ଚଳର ଯୋଉ ବସ୍ତି ମାନେ ଗରିବ ଲୋକ ଅଛନ୍ତି ତାଙ୍କର ସହଯୋଗ ଯୋଉ ହାତ ବଢେଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସର୍ବେ ପ୍ରଥମେ ଆମର ଯୋଉ ସଙ୍ଗୀନ ଟିମର ଯୋଉ ମ୍ୟାଡାମ ଅଛନ୍ତି, ନୀଳିମା ମ୍ୟାଡାମ, ତାଙ୍କ ସହଯୋଗୀ କୁ ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ଆମର ଏଇଠି ଉପସ୍ଥିତ ଅଛନ୍ତି ଆମର ଖୋର୍ଦ୍ଧା ଗଡ଼ ମାଟିର ପାଇକ ପୁଅ, ଆଉ ଯାହାଙ୍କର ଏଠି ଆମର ଏଠି ଯୋଉ ଏଇ ଯୋଉ ଆମେ ଯୋଉ ଅଛୁ ଭୁବନେଶ୍ୱର ହେଇଛି ଖୋର୍ଦ୍ଧା ପାଇକଙ୍କରେ ତାଙ୍କ ପ୍ରକାଶ ସାର୍। ଆମେ ସାର୍ଙ୍କ ନାଁ ଶୁଣିଥିଲୁ, ଫଟୋ ଦେଖିଛୁ, କିନ୍ତୁ ସାର୍ଙ୍କର ସହିତ କେବେ ଏମିତି ମାନେ ଭେଟ ହେଇନଥିଲା। ଆଜି ଯାଉ ଧନ୍ୟ ମନେ କରୁଛୁ ସାର୍ଙ୍କ ସହିତ ସାକ୍ଷାତକାର ହେଇଥିବାରୁ। ଆଉ ଯାହା ସହଯୋଗରେ ସେଇଟା ହଉଛି ଆମର ନୀଳା ମ୍ୟାଡାମ ଆଉ ପ୍ରତ୍ୟୁଷଙ୍କ ସହଯୋଗରେ। ଆଉ ବର୍ତ୍ତମାନ ଯୋଉ କାର୍ଯ୍ୟ କରୁଛନ୍ତି ପ୍ରତ୍ୟୁଷ ଭାଇ, ତାକୁ ସହଯୋଗ କରୁଛନ୍ତି ଆମ ପ୍ରକାଶ ସାର୍, ଧନ୍ୟବାଦ। ଖାଲି ରାଜନେତା ହେଇଗଲେ ଆମେ ସମାଜ ସେବା କରିବା ସେଇଟା ଠିକ ନୁହଁ। ସେ ଜଣେ ଆକ୍ଚୁଆଲି ଘରର ସମାଜସେବୀ, ଘର ପାଇକ ପୁଅ ହିସାବରେ ସେ ଖୋର୍ଦ୍ଧା ଆମେ ଫେସବୁକ୍ ଖୋଲିଲେ ସାର୍ଙ୍କ ଫଟୋ ଦେଖୁଛୁ। ସାର୍ଙ୍କର ଇଚ୍ଛା ସବୁବେଳେ ଯେ ଆମେ ଲୋକଙ୍କ ପହଞ୍ଚିବା, ତାହେଲେ ନେତା ହେଇକି ଗଲେ ହବନି। ସେ ଗୋଟେ ସେବକ ହିସାବରେ ଏଠି ଆସନ୍ତି, କାହିଁକି ନା ତାଙ୍କ ସେ ଜନ୍ମରୁ ପାଇକ ସେବକ। ତେଣୁକରି ସେ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସାର୍ ଏମିତି ଦୀର୍ଘାୟୁ ରୁହନ୍ତୁ ଆଉ ଆମ ମାନଙ୍କୁ ସାହାଯ୍ୟ କରନ୍ତୁ, ଆଉ ଯୋଉ ଛୋଟ ବଡ ଯୋଉ ଅଛି ଅନୁଷ୍ଠାନକୁ ସାର୍ଙ୍କୁ ସାହାଯ୍ୟ କରନ୍ତୁ।